କରୋନା ସଂକ୍ରମଣକୁ ନଜରରେ ରଖି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ମେ 15 ତାରିଖ ଯାଏଁ ବନ୍ଦ ରଖାଯାଇଛି। ଏହି ଅବସରରେ ଶ୍ରୀମନ୍ଦିର ପରିସରକୁ ସାନିଟାଇଜ୍ କରାଯାଇଛି। ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଭକ୍ତଙ୍କ ସାଧାରଣ ଦର୍ଶନ ଉପରେ କଟକଣା ଲଗାଯାଇଛି। ହେଲେ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ଜରିଆରେ ମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ପୂର୍ବଭଳି ଚାଲିବ। ଗତକାଲି ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସାପ୍ତାହିକ ସଟ୍ଡାଉନ୍ ଯୋଗୁଁ ଏବେ ସାଧାରଣ ଦର୍ଶନ ବନ୍ଦ ରହିଥିବା ବେଳେ ସୋମବାରଠାରୁ ଏ ନିଷ୍ପତ୍ତି ଲାଗୁ ହେବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ଏହାରି ଭିତରେ ପୁରୀରେ ଯେଉଁଭଳି ଭାବେ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଭକ୍ତଙ୍କର ସାଧାରଣ ଦର୍ଶନ ମେ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ତେବେ ବନ୍ଦ ଏବଂ ସଟ୍ଡାଉନ୍ ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଚାଲିଛି ଏବଂ ଯେହେତୁ ଆଜି ରବିବାର ରହୁଛି, ତ ଶ୍ରୀମନ୍ଦିରକୁ ସାନିଟାଇଜ୍ ମଧ୍ୟ କରାଯାଉଛି? ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେଉଁ ପ୍ରତ୍ୟେକ ରବିବାର ସାନିଟାଇଜ୍ କରାଯାଇଥାଏ, ଆଜି ମଧ୍ୟ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଉଛି। ଏବଂ ଯାହାକି ପୂର୍ବରୁ ଆପଣ ଜାଣିଥିବେ, ଯେଉଁ ୱିକେଣ୍ଡ ସଟ୍ଡାଉନ୍ ଭିତରେ ଏଇ 2 ଦିନ ଯାଉଥିଲା, ଶନିବାର ରବିବାର ଯାଉଥିଲା ଏବଂ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଗତକାଲି ତା ଯେଉଁ ଛତିଶା ନିଯୋଗର ଗୋଟେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଯେ ମେ 15 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। କିନ୍ତୁ ଯେଉଁ ଆଜି ଯେଉଁ ଅଗ୍ନିଶମ ବିଭାଗର ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାକୁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଆଜି ସାନିଟାଇଜ୍ କରାଯାଉଛି ଏବଂ ପ୍ରତ୍ୟେକ ରବିବାର ଏ ସାନିଟାଇଜ୍ କରାଯାଇଥାଏ। ଏବଂ ବିଶେଷ ଭାବେ ଯେଉଁ ଶ୍ରୀମନ୍ଦିର ଭିତର ଏବଂ ବାହାର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଇଏ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଛି। ଏବଂ ଆମେ ପଚାରି ବୁଝିବା, ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କ'ଣ ରହିଛି ଏବଂ ସାନିଟାଇଜ୍ ଏବଂ କେତେ ପରିମାଣର ତାକୁ ମିଶ୍ରଣ କରାଯାଉଛି, ଆମେ ସେ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆଜି ମନ୍ଦିରର ଭିତର ବାହାର କ'ଣ କ'ଣ ସାନିଟାଇଜ୍ କରାଯାଇଛି?
ଆଜ୍ଞା, ଭିତର ସବୁ ଅଲଗା ଟିମ୍ ଆମର କରିଛି, ବାହାରଟା ଆମେ କରୁଛୁ ଆଉ ଗାଡ଼ି ନେଇକିରି।
ସାନିଟାଇଜ୍ କରାଯାଉଛି, କ'ଣ କ'ଣ କେମିକାଲ ମିଶ୍ରଣ କରାଯାଇଛି?
ସେଇଟା ଆଜ୍ଞା, ଆମର ଯାହା କେମିକାଲ ମିଳୁଛି ସେଇଟା ଆମର ପଡ଼ୁଛି, ସେଇଟା ମିଶିଆ ହେଇକିରି ପଡ଼ୁଛି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ। ଦେଖନ୍ତୁ, ଯେଉଁ ଦକ୍ଷିଣ ଦ୍ୱାର ନିକଟରେ ଇଏ ସାନିଟାଇଜ୍ କରାଯାଉଛି ଏବଂ ବିଶେଷ ଭାବେ ଯିଏ ସାନିଟାଇଜ୍ କରୁଛନ୍ତି ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି ଏବଂ ସାନିଟାଇଜ୍ କରାଯାଉଛି, କ'ଣ କ'ଣ ସାନିଟାଇଜ୍ ଆଜି କରାଯାଇଛି?
ଦେଖନ୍ତୁ, ଆମେ ତ ବ୍ୟସ୍ତ ଅଛୁ। ହଁ,
ଆମେ ଆଲୋଚନା କରିଥିଲେ ଯେଉଁ ସାନିଟାଇଜ୍ କରାଯାଇଛି ସେଗୁଡ଼ିକ ଯେଉଁ ଦକ୍ଷିଣ ଦ୍ୱାର, ତାପରେ ପ୍ରଥମ ସିଂହଦ୍ୱାର, ସିଂହଦ୍ୱାର ପରେ ପଶ୍ଚିମ ଦ୍ୱାର, ଚାରି ଦ୍ୱାରକୁ ସାନିଟାଇଜ୍ କରାଗଲା। ଶ୍ରୀମନ୍ଦିର ଭିତରେ ମଧ୍ୟ ସାନିଟାଇଜ୍ କରାଯାଇଛି। ତେବେ ଯାହା ହେଉନା କାହିଁକି, ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସାନିଟାଇଜ୍ କରାଯାଇଥିଲା। ପୂର୍ବରୁ ଯେହେତୁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ ଏବଂ ସେହି ଦୃଷ୍ଟିରୁ ଯେଉଁ ରବିବାର ଯେଉଁ ମନ୍ଦିର ବନ୍ଦ ରହୁଥିଲା ଭକ୍ତଙ୍କ ପାଇଁ, ସେଇ ଆଧାରରେ ହିଁ ସାନିଟାଇଜ୍ କରାଯାଉଛି। ତେବେ ଯାହା ହେଉନା କାହିଁକି, ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ବନ୍ଦ ରହିବ ଭକ୍ତଙ୍କ ପାଇଁ ମେ 15 ତାରିଖ ପର୍ଯ୍ୟନ୍ତ ଏବଂ ଆସନ୍ତା 6 ତାରିଖରେ ପୁନର୍ବାର ବୈଠକ ପରେ ହିଁ ତାର କ'ଣ ଏସ୍ଓପିରେ ପରିବର୍ତ୍ତନ କରାଯାଇପାରେ ତା ଉପରେ ମଧ୍ୟ ନିର୍ଭର କରୁଛି। ତେବେ ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ଅଗ୍ନିଶମ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ଭିତର ବେଢ଼ା ଏବଂ ଏଥିସହିତ ଯେଉଁ ଛୋଟ ବଡ଼ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି ତା ଭିତରେ ସମସ୍ତ ସାନିଟାଇଜ୍ କରାଯାଇଛି।
ନିହାତି ଭାବେ ଆଜି ରବିବାର ଅଛି, ତ ପୁରା ଶ୍ରୀମନ୍ଦିର ଏବଂ ତାର ଚତୁଃପାର୍ଶ୍ୱକୁ ସାନିଟାଇଜ୍ କରାଯାଉଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।